ତ ଗାଇଜ୍, ବର୍ତ୍ତମାନ ଆଜି ଆମେ ଚେରି କରିବା। ଚେରି ମୁଁ ଆଗରୁ ଦେଖିଥିଲି, ଗୋଟେ ହାଫ୍ ଭିଡ଼ିଓରେ ଅଛି। ତ 12 କିଲୋର ଚେରି ଏକାରେ ଗୋଟେ ପେଟି ଆସିଥିଲା। ଏଇଭଳିଆ ପ୍ୟାକେଟ୍ ସବୁ ଆସୁଛି, ହେଲା। ତ ୟାକୁ ଆମେ ପ୍ୟାକିଂ କରିବା। ଯୋଡ଼େ ଗୋଟେ ପ୍ୟାକେଟ୍, ଗୋଟେ ପକେଟ୍ରେ ଆମର ହେଉଛି କେତେଟା? 3 ମାଳ ହେଉଛି, ହେଲା। ଦେଖିବା, ଆଜି 2ଟା ପକେଟ୍ କରିବା। ଯୋଡ଼େ ପକେଟ୍ରୁ କେତେ ମାଳ ହେବ? 6 ମାଳ ହେବ। ଯୋଡ଼େ ପକେଟ୍ କାଢ଼ିଲି, ଏଟାକୁ ପୁଣି ଥରେ ଘୋଡ଼େଇ ଦେବି। ଯେତିକି ଅର୍ଡ଼ର ଆସୁଛି ସେତିକି ହିଁ ଚେରି ହେଉଛି। ଅଧିକ ଚେରି କରିକି ରଖିଲେ ଭଲ ନୁହଁ, ହେଲା କି? ଯେହେତୁ ଚେରି ପୁରା ପାଣି ଅଛି, ତ ପାଣି ଭିତରେ ଦେଇକି ରଖିଛନ୍ତି, ତ ତାକୁ ମୁଁ ବାହାରେ ଖୋଲିବି। ହାତ ପୁରା ଅଠା ଯାଉଛି ଚେରି ପ୍ୟାକିଂ କଲାବେଳେ। ୟା ଭିତରେ ଆହୁରି ଗୋଟେ ଜରି। ଏଇ ଯେଉଁ ଡବା ଦେଖୁଛନ୍ତି, ତା ଭିତରେ ଗୋଟେ ଜରି ଥିଲା। ସେ ଜରି ଭିତରେ ଏଇ ପ୍ୟାକେଟ୍ ଥିଲା। ଏଇ ପ୍ୟାକେଟ୍ ଭିତରେ ଆହୁରି ଗୋଟେ ଜରି ବାହାରିଲାଣି। ସେଇଭଳିଆ ଦେଖାଯାଉଛି। ତାକୁ ମଧ୍ୟ ବାହାରୁ କାଢ଼ିବା। ବାହାରେ କାଢ଼ିକି, ବାପରେ, ପାଣି! ଫାଷ୍ଟ ତଳେ ପାରିଦେଲେ, ଏଟାକୁ ୟାରି ଉପରେ ଖୋଲା କିଛି। ତାପରେ ୟାକୁ କଇଁଚିରେ କାଟିବା। ତ ଏଇ ଚେରିକୁ ବର୍ତ୍ତମାନ ଏବେ କାଟିବା। ଫାଟି ଯାଇଥିଲା କି ନାହିଁ? ତ କାଟିବାକୁ ପଡ଼ିବ ଟୋଟାଲି। ଗାଇସ୍, ଦେଖିପାରୁଥିବେ ଏଠି ଆମର କ'ଣ ଚେରି। ଏଇ ଚେରି ଯେଉଁ ଜିନିଷ ଗୁଡ଼ା ଇଆଡ଼େ ସିଆଡ଼େ ପକେଇବାନି, ଅଠା ହେଇଯିବ ପ୍ରବଳ। ନାଇଁ, ଏଇ ଚେରି ୟାକୁ ପ୍ୟାକେଜିଂ କରାହବ। ଆଉ ଏଇ ଚେରି ଅଛି ଆମର କେତେ କିଲୋଟା ଅଛି? ଗୋଟେ ପ୍ୟାକେଟ୍ରେ ଆମର କିଲୋ ଆସୁଛି। ଓକେ, କିଲୋରୁ ତା ଭିତରେ ପୁଣି ପାଣି ଦେଖ, ପାଣି ଅଛି କେତେ ଜୋରେ ଟେକିକି ଦେଖାଉଛି। ଦେଖ, ଏଠି ପାଣି ଅଛି, ଦେଖ, ଜଣା ପଡ଼ୁଛି ନା? ପାଣି ଅଛି, ଜଣା ପଡ଼ିଲା? ଏ କେତେ ପ୍ରବଳ ପାଣି ଅଛି ତଳେ। ତ ସେ ପାଣି ମଧ୍ୟ ଯାହା ବି 10 ଗ୍ରାମ ଖଣ୍ଡେ, 10 ml ଖଣ୍ଡେ ପାଣି ଥିବ ଏଥିରେ, ହେଲା। ତ ଏ ହେଉଛି ଚେରି। ୟାକୁ ଆମର ଜରିରେ ପ୍ୟାକେଟିଂ ହେବ। ତା ପାଇଁ ମଧ୍ୟ ଅଲଗା ଜରି ଆଇଛି। ଦେଖ, କିଛି ଏଇଭଳିଆ ଏବେ ଜରି। ଏ ଜରି ହେଉଛି 4 ବାଇ 4 ଜରି। ଏ ଜରି ଦେଖୁଛନ୍ତି, ଏ ଜରି ହେଉଛି 4 ବାଇ 4 ଜରି। ଓକେ, ଏଇଥିରେ ଏଇ ଚେରିଟା ପ୍ୟାକିଂ ହେବ, ଲୋଡ଼ ହେବ। ଆଉ ଏଇଥିରେ କି କୌଣସି ପ୍ରକାର ବି ଆମର ଯେଉଁ ସେ ବ୍ରାଣ୍ଡ ରହୁଛି ଅନ୍ନପୂର୍ଣ୍ଣାର, ସେଇଟା ଦିଆଯିବ ନାହିଁ, କାରଣ ଚେରିଟା ପାଣି ଅଛି। ଏଥିରେ କାଗଜଟା ଦେଲେ କାଗଜରେ ଭିଜିଯିବ ପାଣିରେ, ହେଲା। ଏଥିରେ କିଛି ହେଲେ ବ୍ରାଣ୍ଡ ଦିଆଯାଏ ନାହିଁ। କେବଳ ବାସ୍ ପ୍ୟାକିଂ ପାଇଁ ଏଇ ଜରି ୟୁଜ୍ କରାହେଉଛି, କେବଳ ଖାଲି ଜରି ୟୁଜ୍ କରାହେଉଛି। ଆଉ ଏଇ ଜରିରେ କେତେ କ୍ୱାଣ୍ଟିଟିର ରହୁଛି ନା, ଏଥିରେ ରହୁଛି 10ଟି ଚେରି ରହୁଛି। ଏଇ ଯେଉଁ ସେ ଚେରି ଦେଖୁଛନ୍ତି, ଏଇ ଚେରିର 10ଟି ଚେରି ଏଥିରେ ରହୁଛି। 10ଟି ଚେରିରେ ଗୋଟେ ପ୍ୟାକେଟିଂ ହେଉଛି। ଆଉ ଏଇ ଚେରିର ପ୍ୟାକେଟ୍ଟା ଆମର ବିକା ହେଉଛି କେତେ? 75, 80 କି 85 ଏମିତି। ହାଇଏଷ୍ଟ 85ରେ ବିକା ହେଉଛି। ଯେଉଁଠି ଜଣ ଛୋଟ ଦୋକାନୀ ନେଉଛନ୍ତି, ଯେଉଁଟା କ'ଣ ଖାଉଟିମାନଙ୍କୁ ଯେଉଁମାନେ ଯେଉଁ ଦୋକାନ ଦେଉଛନ୍ତି, ସେଇ ଦୋକାନ ନେଉଛନ୍ତି, ତ ସେମାନେ ନେବେ କେତେ? 85ରେ ନେବେ। ଆଉ ଯେଉଁମାନେ ହୋଲସେଲର ନେଉଛନ୍ତି, ହୋଲସେଲ୍ ରେଟ୍ରେ ସେମାନେ ନେବେ କେତେ? 80 ଟଙ୍କାରେ ନେବେ, ହେଲା। ତ ଏଇଭଳି ଏବେ ରହିଛି ୟାର ରେଟ୍। ତ ଏବେ ଗୋଟେ କିଲୋକରୁ ତ ଆମର ବାହାରି ପଡ଼ୁଛି କେତେ? 3ଟା ମାଳ ବାହାରି ପଡ଼ୁଛି, ହେଲା ଆଜ୍ଞା। ତ ଆଜି ଆମେ 2 କିଲୋ କରିବା, ବେଶୀ ଚେରି କରିବା ନାହିଁ, ଅଳ୍ପ ଅଳ୍ପ କରିବା। ସେ ପୁଣି ସେଇ ଅଳ୍ପ ଚେରି ଶେଷ ହେଇସାରିଲା ପରେ ପୁଣି ଆଉ ଥରେ ଚେରି କରିବା। ଓକେ, ତ।
ଏବେ ଦେଖିବା ଚେରି ମାଳ ହେଲା ବେଳକୁ, କାରଣ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ କେମିତି କରିବି? ଓକେ, ତ ଏବେ ଦେଖିବା ଚେରି ମାଳ ହେଲା ବେଳକୁ କିଭଳି ଭାବେ ସବୁ ମାଳ ଗୁଡ଼ା ଦେଖାଯାଉଛି। ଓକେ, ତ ଚାଲ। ଠିକ୍ ଅଛି, ଇଏ ଶେଷ ହେଲା, ଯେଉଁ ଆମର ଚେରିଟା ଶେଷ ହେଲା। ଚେରି ଲାଗି ଦେଖ ମୋ ହାତ କେମିତି ହେଇଛି, ପୁରା ନାଲି ହେଇଯାଇଛି। ହାପି ହୋଲି, ଆମେ ହୋଲି ନା ଶୁଣି ହାପି ହୋଲି ହେଲା। ଚେରିରେ କ'ଣ ମିଶଉଛନ୍ତି କେଜାଣି, ନାଲି ହେଇଯାଇଛି ହାତ। ତ ଚେରି ଆମର ହେଲା କେତେ, ଏଠି ଦେଖ, ଯୋଡ଼େ ତିନି ତିନି ଆଙ୍ଗେଲା, ଗୋଟେ ଆଙ୍ଗେଲା ସିଲ୍ ଚାଲିଛି ହେଲା। ତାପରେ ମୁଁ ଏଇନା ମାଳ କରିବି, ପଟା ମାଳ ଦେଇକିନା ମାଳ ହବ। ଚେରି ଗୋଟେ ମାଳ ହେଉଛି କେତେ, 300 ଗ୍ରାମ ଖଣ୍ଡେ ଆସୁଛି ଗୋଟେ ମାଳ ହେଲା। ଆଉ ୟାକୁ ଏଠି ଦେଖିପାରୁଥିବ, ଇଏ ବସିକି ଇଏ ଆମର ସୂତା କାଟୁଛି, ସୂତା କାଟୁଛି। କି ହସ, ଇଏ ପୁରାପୁରି ବିଜିରେ ଅଛି ସୂତା କାଟିବାରେ। ସୂତା କାଟା ହେଲେ କ'ଣ କରାହବ ନା, ଆମର ଏଇ ଯେଉଁ ମାଳ ତିଆରି ହେଉଛି, ମାଳରେ ପଛ ପଟେ ଲାଗିବ, ଯେଉଁଭଳିଆ କି ଦୋକାନୀ ମାନେ ୟାକୁ କଣ୍ଟାରେ ଲଟକେଇବେ। ଓକେ, ତବେ ୟାକୁ ମାଳ କରିବା। ମାଳ ଦେଖ, ଏଇଭଳିଆ ବି କିଛି ପ୍ୟାକେଟ୍ ଆସୁଛି, ଦେଖା ଆସୁଛି। ଓକେ, କେତେଟା ଅଛି ଦେଖି ଗଣି କହିଲେ, କମେଣ୍ଟ ବକ୍ସରେ ଦେଖି କହିବେ ଟିକେ, ଗଣି କହିବେ କେତେଟା ଚେରି ଅଛି ଏଥିରେ। ଓକେ, ହେଇଗଲା। ଏଇଭଳିଆ ଏବେ ସବୁ ଚେରି ରହୁଛି, ଗାଙ୍ଗେଲା ପୁରା ଭର୍ତ୍ତି ହେଇଗଲାଣି, ଦେଖିପାରୁଥିବେ ହେଲା। ୟାକୁ ଚେରି ଯଦି ଭଲ ଲାଗିଛି ମାଲଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓରେ ଦେଖାଯାଏ ଆମେ ଚେରିର କେତେ କ'ଣ ପ୍ରାଇସ୍ ରହିଛି, ତା ସାଙ୍ଗେ କେତେ କ'ଣ ଖର୍ଚ୍ଚ ହେଇଛି ଏବଂ କିଭଳି ଭାବେ ସବୁ ସେଲ୍ ହେଲା। କାରଣ ଏଇ ଚେରିକୁ ସେଲ୍ କଲା ପରେ ହିଁ ମୁଁ ଗୋଟା ଭ୍ୟାଲିଡେଟ୍ କହିବି ଯେ ଏଇଟା କେତେ ଟଙ୍କାରେ ବିକ୍ରି ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, ଚେରି କିଲୋ କେତେ ଟଙ୍କାରେ କିଣା ହେଇଥିଲା, ଆମର ସେ ପେଟିଟା କେତେ ଟଙ୍କାରେ କିଣା ହେଇଛି। ଓକେ, ତ I Hope କି ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ନେକ୍ସଟ ଦେଖା ହେବ ନେକ୍ସଟ। Bye bye.